ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ରାଜ୍ୟରେ ମହିଳା ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ଏକ ବାର୍ଷିକ ମହିଳା ଉଦ୍ୟୋଗୀ ସମ୍ମାନ ଉତ୍ସବ ଆୟୋଜନ କରି ଅନନ୍ତ୍ୟା 2021 ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛି, ଯେଉଁମାନେ ମୁଖ୍ୟତଃ ଓଡ଼ିଶା ପାଇଁ ନୂତନ ପରିଚୟ ଆଣିଛନ୍ତି କିମ୍ବା ଓଡ଼ିଶାରେ ଜନ୍ମ ହୋଇ ଦେଶ ବିଦେଶରେ ମହିଳା ଉଦ୍ୟୋଗୀ ହୋଇ ପରିବର୍ତ୍ତନ ଆଣିବାରେ ପ୍ରୟାସ ଜାରି ରଖିଛନ୍ତି। ସେହିଭଳି କିଛି ମହିଳାଙ୍କୁ ସମ୍ମାନିତ କରାଯାଇ ଉତ୍ସାହିତ କରାଯିବ। ଆସନ୍ତା ଏପ୍ରିଲ 24 ତାରିଖରେ ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଓସିଏଫ୍ର ସହପ୍ରତିଷ୍ଠାତା ତଥା ସମ୍ପାଦକ ଗୁରୁପ୍ରସାଦ ଚୌଧୁରୀ କହିଛନ୍ତି।
ଓଡ଼ିଶାରେ ଯେଉଁ ଉଦ୍ୟୋଗୀମାନେ, ଏଣ୍ଟରପ୍ରେନିୟର ମାନେ ଅଛନ୍ତି, ସେମାନଙ୍କୁ କେମିତି ଗୋଟେ ସପୋର୍ଟ ସିଷ୍ଟମ୍ ଦିଆଯାଇପାରିବ, ସେଇ ଦିଗରେ ଆମେ ଓଡ଼ିଶାରେ ପ୍ଲସ୍ ଅଲ୍ ଓଭର୍ ଇଣ୍ଡିଆରେ କାମ କରୁଛୁ। ଏବଂ ସେଇ ଦିଗରେ ଯେହେତୁ women is a big part of our society, so ସେମାନଙ୍କୁ କେମିତି ଏଣ୍ଟରପ୍ରେନିୟର ପ୍ରମୋଟ୍ କରିହେବ, ସେଇଥିପାଇଁ ଆମେ ଗୋଟେ ଆୱାର୍ଡ଼ ଆଜି ଆନାଉନ୍ସ କଲୁ ଯେ ଆମେ ଏପ୍ରିଲ 24 ଦିନ ଗୋଟେ ୱୁମେନ୍ ଏଣ୍ଟରପ୍ରେନରସିପ୍ ଆୱାର୍ଡ଼ ଦେବୁ ବିଭିନ୍ନ କ୍ୟାଟେଗୋରୀରେ। ଯେଉଁ ମହିଳା ଉଦ୍ୟୋଗୀମାନେ ଅଛନ୍ତି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ ଅଛନ୍ତି କି ଯେଉଁମାନେ ଇଣ୍ଡିଆ ବାହାରେ ମଧ୍ୟ ଅଛନ୍ତି, ଆମେ ସେମାନଙ୍କ ସହିତ ଅଲରେଡ଼ି ସେମାନେ ବହୁତ ଗୁଡ଼ିଏ ଲୋକ ଆମ ନେଟୱାର୍କରେ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିକି ଆମେ ସେମାନଙ୍କୁ ଏକାଠି କରିକି ଗୋଟେ ମଞ୍ଚରେ ଆଣିବାକୁ ଚାହୁଁଛୁ ଏବଂ ସେମାନଙ୍କୁ ସମ୍ମାନିତ ଏବଂ ଏନକରେଜ୍ କରିବାକୁ ଚାହୁଁଛୁ to promote entrepreneurship, more and more women, କେମିତି ଅଧିକ ଲେଡ଼ିଜ୍ ଆଣ୍ଡ ମାନେ ଏଣ୍ଟରପ୍ରିନରସିପ୍ରେ ରୋଲ୍ ପ୍ଲେ କରିବେ।
ଓଡ଼ିଶାରେ ମହିଳା ଉଦ୍ୟୋଗୀଙ୍କ କ୍ଷେତ୍ରରେ ଏକ ବୃହତ ଆଭିମୁଖ୍ୟ ଆଣିବା ନିମନ୍ତେ ଓସିଏଫ୍ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରାଥମିକତା ପ୍ରଦାନ କରେ। ଓଡ଼ିଶାରେ ଜନ୍ମିତ ଶିଳ୍ପ ବିଶେଷଜ୍ଞ ଏବଂ ଉଦ୍ୟୋଗୀମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଏକାଠି କରି ସେମାନଙ୍କ ସାମୂହିକ ନେତୃତ୍ୱ ବଳରେ ଓଡ଼ିଶାକୁ ଏକ ଗ୍ଲୋବାଲ ଏଣ୍ଟରପ୍ରାଇଜ୍ ହବ୍ରେ ପରିଣତ କରିବା ଏହି ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ। ମହିଳା ଉଦ୍ୟୋଗୀମାନଙ୍କ ମନୋବଳକୁ ଆହୁରି ଦୃଢ଼ କରିବା ପାଇଁ ସେମାନଙ୍କୁ ଏକ ସମ୍ମାନ ପ୍ରଦାନ କରିବା ପାଇଁ ଫାଉଣ୍ଡେସନ ସ୍ଥିର କରିଛି। ଏଥିପାଇଁ ଏକ ବିଚାରକ ମଣ୍ଡଳୀ ତିଆରି କରାଯାଇଛି। ବିଚାରକ ମଣ୍ଡଳୀ ଚୟନ କରାଯାଇଥିବା 10 ଜଣ ଶ୍ରେଷ୍ଠ ମହିଳା ଉଦ୍ୟୋଗୀଙ୍କୁ ଏଥିରେ ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମରେ ଓସିଏଫ୍ ଅର୍ଥ ସଦସ୍ୟ ବି.ଏନ୍. ମିଶ୍ର, we କଲେକ୍ଟିଭର ସଭାପତି ଅର୍ଚ୍ଚନା ମିଶ୍ର, ଇଷ୍ଟର୍ଣ୍ଣ ଟ୍ରେଜର ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ସଂଘମିତ୍ରା ଜେନା, ଅଟଳ ଇନୋଭେସନ ସେଣ୍ଟରର ମ୍ୟାନେଜର ଦୁର୍ଗା ପ୍ରସାଦ ଗୌଡ଼, ସମାଜସେବୀ ଓ ଶିକ୍ଷାବିତ୍ ଡକ୍ଟର ଚିଦାତ୍ମିକା ଖଟୁଆ, କିଟ୍ ଟିଭିଆଇ ଓ ସିଏସ୍ଆର୍ ମୁଖ୍ୟ ସୁରେଖା ରାଉତରାୟ, ଓସିଏଫ୍ର ସଦସ୍ୟ ଗୌତମ ମହାନ୍ତି ଓ ମନୋଜ କର ପ୍ରମୁଖ ଉପସ୍ଥିତ ରହିଥିଲେ।